ନମସ୍କାର। ଆଜି ଆମେ ପ୍ରାଣ ସତ୍ତାର ରୂପାନ୍ତର ବିଷୟରେ ଆଲୋଚନା କରିବା। ମା କହିଛନ୍ତି, ସ୍ଥୂଳ ଜଗତ ଉପରେ ଏବଂ ସ୍ଥୂଳ ପ୍ରକୃତି ଉପରେ ଭଗବତ ଶକ୍ତିର ସମସ୍ତ କ୍ରିୟା ପାଇଁ ପ୍ରାଣ ମଧ୍ୟସ୍ଥ ଜୀବନୀ ଶକ୍ତି ହେଲା ଏକ ଅତି ଆବଶ୍ୟକ ଯନ୍ତ୍ର। ଆମେ ଏଇ ସଂସାରରେ ଆମର ପ୍ରାଣ ବିନା, ପ୍ରାଣର ଶକ୍ତି ବିନା ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ସେଇଥିପାଇଁ ଆମର ପ୍ରାଣ ଶକ୍ତି ନିହାତି ଦରକାର। ପିଲାମାନଙ୍କର ସେ ଶକ୍ତିଟି ସାମ୍ନାରେ ଥାଏ। ସେଇ ପ୍ରାଣ ଶକ୍ତି ଉପରେ କେମିତି ରୂପାନ୍ତର କାମ କରିବାକୁ ହେବ, ସେଇ କଥା ମାଙ୍କ କଥାରୁ ଆମେ ଜାଣିବା। ଯେଉଁ ପ୍ରାଣର ରୂପାନ୍ତର କାମ ଆଜି ପର୍ଯ୍ୟନ୍ତ କେହି କେବେ କଳ୍ପନା କରିନଥିଲେ, ଆଜି ମା ଶ୍ରୀ ଅରବିନ୍ଦଙ୍କ କୃପାରୁ ଅତିମାନସ ଶକ୍ତିର ପ୍ରଭାବରେ ତାହା ସମ୍ଭବ ହୋଇପାରୁଛି। ଏଇ କାମ ମଣିଷ ଆଉ କେବେ ଅସମ୍ଭବ ହୋଇ ରହିନାହିଁ ବୋଲି ଜାଣିଲାଣି। ପ୍ରାଣର ଏହି ରୂପାନ୍ତର କ୍ରିୟା ଯେତେ ବେଶୀ ଲୋକଙ୍କ ମଧ୍ୟରେ ଘଟିତ ହେବ, ବିଶ୍ୱ ବାତାବରଣରେ ଏହାର ପ୍ରଭାବ ସେତେ ଅଧିକରୁ ଅଧିକ ଘନୀଭୂତ ହେବ ଓ ଅନ୍ୟମାନଙ୍କର ସାଧନାରେ ମଧ୍ୟ ସହାୟକ ହେବ। ତେଣୁ ଆସ ଆମେ ମିଳିତ ହେଇ କାଳ ବିଳମ୍ବ ନ କରିକିରି ଏହି ଅତି ଆବଶ୍ୟକ କାମଟିର ଶୁଭାରମ୍ଭ କରିବା। ଯେହେତୁ ଆମେ ମା ଶ୍ରୀ ଅରବିନ୍ଦଙ୍କର ଏହି ରୂପାନ୍ତର ଯୋଗରେ ପାଦ ବଢ଼େଇଛୁ, ମା ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ ଆମ ସହିତ ଅଛି ବୋଲି ଆମେ ବିଶ୍ୱାସ କରୁଛୁ, ତାହେଲେ ଆମେ ଆଉ ଡେରି କାହିଁ କରିବା? ଏହି ଯୋଗର ଶେଷ ପର୍ଯ୍ୟନ୍ତ ଯିବା ପାଇଁ ଆମ ଭିତରେ ଥିବା ଜନ୍ମ ଜନ୍ମାନ୍ତରର ସଂସ୍କାର ଓ ଆମ ଭିତର ବିଭିନ୍ନ ସତ୍ତାମାନଙ୍କର ବହୁ ପ୍ରତିବନ୍ଧକ ସତ୍ତ୍ୱେ ଛିଡ଼ା ହେବେ, ସେମାନେ ଛିଡ଼ା ହେବେ। ତା ସତ୍ତ୍ୱେ ମଧ୍ୟ ଶ୍ରୀ ଅରବିନ୍ଦଙ୍କର ଯେଉଁ ଯୋଗ ଶକ୍ତି, ପ୍ରଚଣ୍ଡ ଯୋଗ ଶକ୍ତି, ମାଙ୍କର ଯେଉଁ ଅଭୟ କରୁଣା ଆମ ସହିତ ରହିଛି, ତା ସମ୍ମୁଖରେ ଏ ସମସ୍ତ ବାଧାବିଘ୍ନ କିଛି ନୁହେଁ। ପ୍ରାଣ ସତ୍ତାର ବାଧା ବିପତ୍ତି ଏତେ ଭୟଙ୍କର ଯେ ବହୁ ସାଧକ ମାନେ ବହୁ ବର୍ଷ ଚେଷ୍ଟା କରି ମଧ୍ୟ ଏଥିରେ ସଫଳ ହେଇପାରୁନାହାନ୍ତି। ତେଣୁ ସେମାନଙ୍କର ଉତ୍ସାହ କମିଯାଉଛି। ଆଉ ନିଜର ଯେତେବେଳେ ନିମ୍ନ ପ୍ରକୃତିର ପ୍ରବଳତା ନିକଟରେ ସେମାନେ ନିଜକୁ ଅସହାୟ ମନେ କରୁଛନ୍ତି, ନିଜକୁ ପାପୀ ବୋଲି ମନେ କରୁଛନ୍ତି, ଆଉ ଧୀରେ ଧୀରେ ତାଙ୍କର ଯେଉଁ ଉତ୍ସାହ ଥିଲା ସେଇଟା କମି କମି ଯାଉଛି। ସେଇଥିପାଇଁ ମା କହିଛନ୍ତି, ଆମର ସମସ୍ତ ପ୍ରକୃତି ଓ ତାର ବାତାବରଣ, ଆମର ବ୍ୟକ୍ତିଗତ ଓ ବିଶ୍ୱଗତ ସତ୍ତା ହେଲା ନାନା ଅଭ୍ୟାସ ଓ ପ୍ରଭାବରେ ପୂର୍ଣ୍ଣ, ଯାହାକି ଆଧ୍ୟାତ୍ମିକ ନବଜନ୍ମର ବିରୋଧୀ ଓ ଆମ ସାଧନାର ପୂର୍ଣ୍ଣ ପ୍ରାଣତାର ବିରୋଧରେ କାର୍ଯ୍ୟ କରିଥାଏ। ଶ୍ରୀ ଅରବିନ୍ଦ ପ୍ରାଣ ସତ୍ତାର ରୂପାନ୍ତରର କଠିନତା ବିଷୟରେ କହିଛନ୍ତି। ମୁଁ ଖୁବ୍ ଭଲ ଭାବରେ ଜାଣେ ଯେ ଏହାକୁ ରୂପାନ୍ତର କରିବା ଏତେ ସହଜ ନୁହେଁ। କିଏ? ମା ଶ୍ରୀ ଅରବିନ୍ଦ କହିଛନ୍ତି ଯେ ମୁଁ ଭଲ ଭାବରେ ଜାଣେ ଏହାକୁ ରୂପାନ୍ତର କରିବା ଏତେ ସହଜ ନୁହେଁ। ସଚଳ ଇଚ୍ଛା ଶକ୍ତି ତତ୍କ୍ଷଣାତ୍ ଆସିନଥାଏ ଏବଂ ତାକୁ ସ୍ଥାୟୀ କରିବା ମଧ୍ୟ କଷ୍ଟସାଧ୍ୟ। ଏପରିକି ପରେ ଅଭ୍ୟାସର ଶକ୍ତି ନିକଟରେ ଅନେକ ସମୟରେ ଅସହାୟ ମନେକରେ। ଏ କଥା ଜାଣି ମା ଓ ମୁଁ ଆମ ଚାରିପଟେ ରହିଥିବା ସାଧକମାନଙ୍କର ଯଥାର୍ଥ ମନୋଭାବ ଆସିବା, ରୂପ ଗଠନ କରିବା, ଫଳପ୍ରଦ ଭାବେ କାମ କରିବା ଲାଗି ସମୟ ଦେବା ନିମନ୍ତେ ଯଥେଷ୍ଟ ଧୈର୍ଯ୍ୟ ଦେଇଛୁ ଏବଂ ସେଥିପାଇଁ ଆମେ ଏ ଅତିମାନସ ଶକ୍ତିକୁ ପୃଥିବୀ ବାତାବରଣକୁ ଓହ୍ଲେଇ ଆଣିଛୁ। ଏଇଠି ଯେତେବେଳେ ପ୍ରାଣସତ୍ତା ଉପରକୁ ଉଠି ତାର ବିକୃତିକୁ ଦେଖେଇଥାଏ, ସେତେବେଳେ ଏପରି ଜଣେ ବି ସାଧକ ନାହାନ୍ତି ଯାହାଙ୍କର ଏପରି ବାଧା ବିଘ୍ନ ଘଟି ନଥାଏ। ତେଣୁ ଆମକୁ ଧୈର୍ଯ୍ୟର ସହକାରେ ଏସବୁର ସମ୍ମୁଖୀନ ହେଇ ଏହାକୁ ଜୟ କରିବାକୁ ପଡ଼ିବ। ପ୍ରଥମତଃ ସାଧନାର ପ୍ରଥମ ଅବସ୍ଥାରେ ଆମ ମନର ନିୟନ୍ତ୍ରଣ ଦ୍ୱାରା ସାଧନା ଆମେ ଆରମ୍ଭ କରିଥାଉ। ମନର ନୈତିକ ବିଚାର, ମନର ଭଲ ମନ୍ଦ ବିଚାର ଦ୍ୱାରା ନିଜକୁ ସୁଗୁଣ ସମ୍ପନ୍ନ କରିବା ପାଇଁ ଆମେ ଚେଷ୍ଟା କରିଥାଉ। ନିଜର ଚରିତ୍ରକୁ ପବିତ୍ର ନିର୍ମଳ କରି ଗଢ଼ି ତୋଳିବା ପାଇଁ ଆମେ ମନ ଦ୍ୱାରା ଚେଷ୍ଟା କରିଥାଉ। ମନର ଏହି ନିୟନ୍ତ୍ରଣ ମାଧ୍ୟମରେ ଆମେ ଆମର ନିମ୍ନ ପ୍ରକୃତି ଉପରକୁ କେମିତି ନ ଉଠିବ, ସେଇଥିପାଇଁ ଆମେ ତାକୁ ଚାପା ଦେଇକରି ରଖିଥାଉ। ତେଣୁ ଯେତେବେଳେ ସାଧନା ଖୁବ୍ ଭଲ ଭାବରେ ଚାଲିଥାଏ, ଏପରିକି ମନକୁ ଶାନ୍ତ ନୀରବ କରି ଧ୍ୟାନ ମାଧ୍ୟମରେ ଉଚ୍ଚତର ଚେତନାକୁ ଯାଇ ସମାଧିର ଅନୁଭୂତି ପାଇଥାଏ, କାହାରି କାହାରି ଚୈତ୍ୟ ଚେତନାର ଜାଗରଣ ମଧ୍ୟ ହୋଇ ମନରେ ପୂର୍ଣ୍ଣ ଶାନ୍ତି, ନୀରବତା, ବିଶ୍ୱାସ ବି ପ୍ରତିଷ୍ଠା ହୋଇଥାଏ। ଏହା କେବଳ ମନ ସ୍ତରର ସାଧନା। ପୁରାତନ ଯୁଗର ସାଧକମାନଙ୍କର ସମଗ୍ର ଜୀବନ କେବଳ ଏଇ ମନ ସ୍ତରର ସାଧନାରେ ଚାଲେ। ନିଜର ଚେତନାକୁ ନେଇ ବ୍ରହ୍ମ ଚେତନା ସହିତ ଲୀନ କରି ସେମାନେ ଭଗବତ ଉପଲବ୍ଧି କରିପାରୁଥିଲେ। ଏହାକୁ ସେମାନେ ଭଗବାନଙ୍କୁ ପାଇବା ବୋଲି କହୁଥିଲେ। କିନ୍ତୁ ରୂପାନ୍ତର ଯୋଗର ସାଧକଙ୍କ ସାଧନା କେବଳ ମନ ସ୍ତରରେ ଅଟକି ଯାଏ ନାହିଁ। ମନ ସବୁବେଳେ ନିମ୍ନ ପ୍ରାଣ ପ୍ରକୃତିକୁ ଚାପି ରଖିବା ସମ୍ଭବ ହୁଏ ନାହିଁ। ସେତେବେଳେ ନିମ୍ନ ପ୍ରାଣ ସତ୍ତାରେ ଚାପା ପଡ଼ିଥିବା ସମସ୍ତ ଆବେଗ ପ୍ରବୃତ୍ତି ଉପରିସ୍ଥ ସତ୍ତାରେ ପ୍ରକାଶ ପାଏ, ଅର୍ଥାତ୍ ନିଜକୁ ପ୍ରକାଶିତ କରେ ରୂପାନ୍ତର ପାଇଁ। ପ୍ରାଣ ସତ୍ତାର ଏହି ପ୍ରବଳ ପ୍ରବାହ ହୁଏତ ସାଧକକୁ କିଛି କ୍ଷଣ ଭସେଇ ନେଇଯାଇପାରେ, ଯାହାକୁ ଆମେ ସାଧନା ମାର୍ଗରେ ପତନ ବୋଲି କହିଥାଉ। ଆଜିକାଲି ଯେଉଁ ସାଧକମାନଙ୍କର ଘଟୁଛି, ଯେଉଁମାନଙ୍କର ପତନ ଘଟୁଛି, ଆଜି ଏ ବାବା ଏମିତି କଲା ସେମିତି, ସେମାନେ ଯେ ସାଧନା କରୁନଥିଲେ ତା ନୁହେଁ, କିନ୍ତୁ ଏଇ ଯେଉଁ ଚାପା ଦେଇକି ରଖିଥିଲେ, ସିଏ ଯେତେବେଳେ ପ୍ରବଳ ବେଗରେ ଉଠିଲା ଆଉ ତାକୁ ସେମାନେ ଚପେଇ ପାରିଲେନି, ସେତେବେଳେ ଲୋକ ହସା ହେବାକୁ ପଡ଼ିଲା। କିନ୍ତୁ ପ୍ରକୃତ ପକ୍ଷେ ଏହାକୁ ପତନ ବୋଲି ମନେ କରିବା ଅପେକ୍ଷା ଆମେ ଯଦି ଏହାକୁ ସାଧନାର ଅଗ୍ରଗତିର ସମ୍ଭାବନା ବୋଲି ମନେ କରୁ, ତେବେ ଆମେ ପ୍ରାଣସତ୍ତାକୁ ଯଥାର୍ଥ ଭାବେ ରୂପାନ୍ତର କରିପାରିବା। ଆମେ ଯଦି ଧରିପାରିଲୁ, ତାର ସେଇ ଭୁଲଟିକୁ ଧରିପାରିଲୁ, ମା ଶ୍ରୀ ଅରବିନ୍ଦ ଆମ ଭିତରେ ଲୁଚି ରହିଥିବା ସକଳ ସତ୍ତାକୁ ଆମ ସମ୍ମୁଖକୁ ଆସିବାକୁ ଦିଅନ୍ତି ରୂପାନ୍ତର ହେବା ପାଇଁ। ସେତେବେଳେ ଆଉ ମନର ଇଚ୍ଛା ଶକ୍ତି ଦେଇ ପ୍ରାଣ ସତ୍ତାର ଏହି ପ୍ରବାହକୁ ଅଟକେଇ ହୁଏ ନାହିଁ। ଏହି ସମୟରେ କେବଳ ଏକମାତ୍ର ଉପାୟ ହେଲା ଏହାକୁ ମାଆଙ୍କୁ ସମର୍ପଣ କରିବା। କେବଳ ମାତୃଶକ୍ତି ଉପରୁ ଅବତରଣ କରି ଏହାକୁ ରୂପାନ୍ତର କରିପାରିବେ। ଶ୍ରୀ ଅରବିନ୍ଦ କହୁଛନ୍ତି, ମାନସିକ ନିୟନ୍ତ୍ରଣକୁ ଉପରୁ ଆସୁଥିବା ଏକ ବୃହତ୍ତର ନିୟନ୍ତ୍ରଣକୁ ସ୍ଥାନ ଛାଡ଼ିଦେବାକୁ ହେବ ଏବଂ ପ୍ରାଣ ନିଜେ ଏକ ପ୍ରଶାନ୍ତ ଶୁଦ୍ଧତା ଓ ଶକ୍ତିଶାଳୀ ଶାନ୍ତି ନେଇ ଦିବ୍ୟ ଶକ୍ତି ଏବଂ ତା ଦ୍ୱାରା ସମଗ୍ର ପ୍ରକୃତିର ଶାସନ ପ୍ରତି ଉନ୍ମୁକ୍ତ ହେବାକୁ ହେବ ବା ଖୋଲି ହେବାକୁ ହେବ। ପ୍ରାଣସତ୍ତାର ପ୍ରବୃତ୍ତିକୁ କେବଳ ପ୍ରତ୍ୟାଖ୍ୟାନ କଲେ ଚଳିବ ନାହିଁ। ଯେତେ ଥର ଏହା ଆମେ ଦୂରକୁ ଫୋପାଡ଼ି ଦେଉ, ସେତେ ଥର ପୁଣି ଏହା ଆମ ନିକଟକୁ ଫେରିଆସେ। ପ୍ରାଣ ସତ୍ତାର ଯେଉଁ କାମନା, ବାସନା, ଲୋଭ, ମୋହ ସବୁ ଆମେ ଜାଣୁ ଯେ ଏଗୁଡ଼ାକ ପ୍ରାଣ ସତ୍ତାର କାମ, ଆମେ ୟାକୁ କରିବୁନି। ଥରେ କଲୁ, ପୁଣି ସେ ଆଉ ଥରେ ଆସିଯିବ, ସିଏ ବାରମ୍ବାର ଫେରି ଆସେ। ପ୍ରବଳ ଶକ୍ତି ଦେଇ ପ୍ରତ୍ୟାଖ୍ୟାନ କଲେ ମଧ୍ୟ ଏହା ପ୍ରବଳ ସହିତ ପୁଣି ଫେରି ଆସେ। ସେଇ ଆସିବାର କାରଣ ହେଲା ଆମ ସତ୍ତାର କୌଣସି ଅଂଶରେ ଏହାର ସମ୍ମତି ଥାଏ। ବିଶେଷ କରି ସ୍ଥୂଳ ମନ ଓ ଶରୀର ଚେତନା ଏହି ଅଭ୍ୟାସକୁ ସହଜରେ ଛାଡ଼ିପାରନ୍ତି ନାହିଁ। ଯେମିତି କେହି ଜଣେ ସାଧକ ବିଡ଼ି ପିଇବା ପାଇଁ ଇଚ୍ଛା କରୁଥିଲେ, ବାବାଜୀଙ୍କୁ କହିଲେ, ଆଉ ବାବାଜୀ ମହାରାଜ, ମୁଁ ଖାଲି ଥରୁଟିଏ ଯାଇକରି ସେ ଷ୍ଟେସନ ଆଡ଼େ ବିଡ଼ି ପିଇ ଦେଇକି ଆସିଯିବି। ସେ ବାବାଜୀ କହିଲେ, ଠିକ୍ ଅଛି, ତମେ ସିନା ବିଡ଼ିଟିକୁ ଫୋପାଡ଼ି ଦେଇ ଆସିବ, କିନ୍ତୁ ସିଏ ତମ ସାଙ୍ଗରେ ଆସିଯିବ। ତାମାନେ କ'ଣ ହେଲା? ସିଏ ଆମେ ତାକୁ ଚାପେଇ ଦେଇକି ରଖିଲେ ପୁଣି ସିଏ ଉଠିବ, ପୁଣି ଆମକୁ ଆସିକି ହଇରାଣ କରିବ। ଥରେ ଉଚ୍ଚତର ପ୍ରାଣ ସତ୍ତା ଆଲୋକ ଦିଗରେ ଖୋଲି ପାରିଲେ, ସେ ନିଜେ ଭଗବତ ମାର୍ଗରେ ଚାଲିବା ପାଇଁ ସମ୍ମତି ଦେଲେ ନିମ୍ନ ପ୍ରାଣ ସତ୍ତାକୁ ରୂପାନ୍ତର କରିବା ସହଜ ହୁଏ। ଶ୍ରୀ ଅରବିନ୍ଦ ଆଉ ଏକ ଉପାୟ ବି କହିଛନ୍ତି। ସେ କହିଛନ୍ତି, ଯଦି ପ୍ରାଣିକ ଅହଙ୍କାର ସମ୍ମୁଖରେ ଏକ ବାଜି ରଖାଯାଏ, ତେବେ ଏହା ଆଗ୍ରହାନ୍ୱିତ ଓ ସକ୍ରିୟ ହୋଇଥାଏ। ଅର୍ଥାତ୍ ପ୍ରାଣ ସତ୍ତା ସବୁ କାମ ପାଇଁ ଆଗେଇ ଆସିଥାଏ ଯଦି ତାକୁ ମର୍ଯ୍ୟାଦା ଦିଆଯାଏ। ଏପରିକି ନିଜକୁ ବଳି ଦେଇପାରେ ବୀରତ୍ୱ ପ୍ରଦର୍ଶନ କରିବା ପାଇଁ। ଅତଏବ ପ୍ରାଣ ସତ୍ତାର ଏଇସବୁ ଭଲ ଗୁଣକୁ ଆମେ ଯଦି ଥରେ ଭଗବାନଙ୍କ ଦିଗରେ ମୋଡ଼ି ଦେଇପାରନ୍ତେ, ତେବେ ରୂପାନ୍ତର ପଥରେ ଆଗେଇ ଯିବା ସହଜ ହୋଇଯାଇଥାନ୍ତା। ସାଧନା ପଥରେ ଉଚ୍ଚ ପ୍ରାଣ ସତ୍ତା ଓ ନିମ୍ନ ପ୍ରାଣ ସତ୍ତାର ସମ୍ମତି ଏକାନ୍ତ ଆବଶ୍ୟକ। ମାନେ ଅନ୍ୟାନ୍ୟ ସବୁ ସତ୍ତାଙ୍କ ପରି ତାକୁ ମଧ୍ୟ ସତ୍ୟ ଆଲୋକ ପଥରେ ଚାଲିବାର ନିର୍ଣ୍ଣୟ ନେବାକୁ ପଡ଼ିବ। ଆମ ପ୍ରକୃତିରେ ପ୍ରାଣ ସତ୍ତାର ରୂପାନ୍ତର ସମୟରେ ଯେଉଁ ସବୁ ବାଧା ରୂପ ଗ୍ରହଣ କରେ, ତାହା ରୂପାନ୍ତର ପଥରେ ବିଶୃଙ୍ଖଳା ଓ ପ୍ରତିବନ୍ଧକ ସୃଷ୍ଟି କରେ। ଏହିସବୁ ସାଧକଙ୍କ ମଧ୍ୟରେ ପ୍ରାୟ ସାଧାରଣ ଭାବରେ କ୍ରିୟା କରିଥାଏ। ଏହିସବୁ ବାଧା ବିଷୟରେ ଶ୍ରୀ ଅରବିନ୍ଦ ବିପୁଳ ଭାବରେ ଆଲୋଚନା କରିଛନ୍ତି ଲେଟର୍ସ ଅନ୍ ୟୋଗରେ। ପ୍ରଥମ ବାଧା ହେଲା, କେତୋଟି ବାଧା ଏଠି କହୁଛି। ପ୍ରଥମ ବାଧା ହେଲା ରାଜସିକ ଦମ୍ଭ, ଗର୍ବ, ପ୍ରଚଣ୍ଡତା। ଏହା ପ୍ରଭାବରେ ବ୍ୟକ୍ତି ନିଜକୁ ଅନ୍ୟମାନଙ୍କ ସମ୍ମୁଖରେ ପ୍ରତିଷ୍ଠା କରିବାକୁ ଚାହେଁ, ନିଜର ମାନ ସମ୍ମାନ ବଜେଇ ରଖିବାକୁ ଚାହେଁ, ଅନ୍ୟମାନଙ୍କୁ ସାହାଯ୍ୟ କରିବାର ବାହାନା କରେ, ଅନ୍ୟମାନଙ୍କୁ ପ୍ରଭାବିତ ପରିଚାଳନା କରିବାର କ୍ଷମତା ଅଛି ବୋଲି ମନେ କରେ, ଅନ୍ୟ ସାଧକମାନଙ୍କ ଠାରୁ ନିଜକୁ ଉନ୍ନତ ବୋଲି ସେ ଭାବେ, ଅନ୍ୟମାନଙ୍କ ଠାରୁ ନିଜର ବେଶୀ ଜ୍ଞାନ ଅଛି ବୋଲି ସେ ଭାବେ। ସାଧନା ପଥରେ ମାଆଙ୍କ ଠାରୁ ଯେଉଁ ଶକ୍ତି ଲାଭ କରାଯାଏ, ତାହା ମାଆଙ୍କର ଯନ୍ତ୍ର ଭାବରେ ଓ ତାଙ୍କ ନିର୍ଦ୍ଦେଶରେ ବ୍ୟବହାର ହେବା ଉଚିତ। କିନ୍ତୁ ଆମେ ଯେଉଁ ନିଜେ ନିଜକୁ ଭାବିଦେଉ, ସେଥିରେ କ'ଣ ହୁଏ ନା ଯୋଗପଥରୁ ସ୍ଖଳିତ ହେବାକୁ ପଡ଼େ ଦିନ ନା ଦିନ। ଦ୍ୱିତୀୟ ବାଧାଟି ହେଲା ଅମାନ୍ୟତା ବା ଅବାଧ୍ୟତା। ନିମ୍ନ ପ୍ରକୃତି ନିଜର ଭାବ ଗତିବୃତ୍ତି ଛଡ଼ା ଅନ୍ୟ କାହାରି ଶୃଙ୍ଖଳା ମାନିବାକୁ ଚାହେଁ ନାହିଁ। ଏହି ପ୍ରକାର ଅବାଧ୍ୟତା, ଅମାନ୍ୟତାର ଅଭ୍ୟାସ ଏତେ ଶକ୍ତିଶାଳୀ ଯେ ଏହା ଜାଣିଶୁଣି ଏପରି ହେଇନଥାଏ। ସିଏ ତାର ସ୍ୱଭାବ ହେଉଛି ଯେ ସେ ମାନିବନି କଥା। ହେଲେ ରୂପାନ୍ତର ଯୋଗର ସାଧକମାନଙ୍କର ପ୍ରାଣସତ୍ତା ବାରମ୍ବାର ମାଆଙ୍କୁ କଥା ଦେଇଥାଏ, ମା ମୁଁ ଆଉ ସେମିତି କାମ କରିବିନି, ମୁଁ ଆଉ କେବେ ସେ ଲୋଭ କରିକିରି ଖାଇବିନି, କିନ୍ତୁ ପୁଣି ଖାଇଦେଉ। ମୁଁ ଏ କାମଟି କରିବିନି, ପୁଣି ଆମେ କରିଦେଉ। ତୃତୀୟ ବାଧାଟି ହେଲା ମିଥ୍ୟାଚାର ବା ମିଛ କହିବା। ଏହା ତ ସମସ୍ତେ କରୁଛନ୍ତି। ନିଜେ ସେମାନେ ନିଜକୁ ରୂପାନ୍ତର, ସେମାନେ ଯେତେ ଦିନ ପର୍ଯ୍ୟନ୍ତ ନିଜକୁ ରୂପାନ୍ତର କରିବାକୁ ନ ଚାହିଁବେ, ତାଙ୍କ ପ୍ରାଣ ସତ୍ତାରେ ଓ ଶରୀର ଚେତନାରେ ଅତିମାନସ ଶକ୍ତି, ଆଲୋକ, ସତ୍ୟ ଅବତରଣ କରିବ ଏହି ଆଶା କରିବା ବୃଥା। ସେମାନେ ନିଜର ତିଆରି କାଦୁଅରେ ପଡ଼ି ଅଟକି ରହିବେ। ସେମାନେ ନିଜ ପ୍ରକୃତିର ଘଟଣାକୁ ମାଆଙ୍କ ନିକଟରେ ସ୍ପଷ୍ଟ ଭାବରେ ଉପସ୍ଥାପିତ ନ କଲାଯାଏ ସେହିପରି ଭୋଗୁଥିବେ। ଏହା ସେମାନେ କରିଥାନ୍ତି ଅନ୍ୟମାନଙ୍କ ସମ୍ମୁଖରେ ନିଜର ସ୍ଥାନ ବଜାଇ ରଖିବା ପାଇଁ ବା ନିଜର ଅବାଧ୍ୟତାକୁ ଘୋଡ଼େଇବା ପାଇଁ, ନିଜର ଗୁପ୍ତ ଅଭ୍ୟାସରେ ଲିପ୍ତ ରହିବା ପାଇଁ। ଆଉ ଚତୁର୍ଥ ଅଭ୍ୟାସଟି ହେଲା ଭୟଙ୍କର ଅଭ୍ୟାସ। ଯେତେବେଳେ ସାଧକ ଭିତରେ ଏହି ଅଭ୍ୟାସ ଦୃଢ଼ ଭାବରେ ରହିଥାଏ, ସେତେବେଳେ ତାକୁ ଯଥାର୍ଥ ପଥକୁ ଟାଣି ଆଣିବା ଅସମ୍ଭବ ହୋଇଥାଏ। କାରଣ ସେ ନିଜର ଭୁଲକୁ ସବୁବେଳେ ମୁଁ ଯାହା କରୁଛି ଠିକ୍ ବୋଲି ସାବ୍ୟସ୍ତ କରିବାରେ ଲାଗିଥାଏ। ତା ମନ ସର୍ବଦା ନିଜ ଧାରାରେ ଚାଲୁଥାଏ, ନିଜ ଧାରାରେ କାମ କରୁଥାଏ। ଏଥିପାଇଁ ସେ ସର୍ବଦା ଯୁକ୍ତିତର୍କ କରି ନିଜର ଦୋଷକୁ ଠିକ୍ ବୋଲି କହିବା ପାଇଁ ପ୍ରସ୍ତୁତ ହେଇକି ରହିଥାଏ। ଫଳରେ କ'ଣ ହୁଏ ନା ସତ୍ୟକୁ ଦେଖିବା ବା ସତ୍ୟରେ ବାସ କରିବା ଅସମ୍ଭବ ହେଇଥାଏ। ପ୍ରାଣ ସତ୍ତାର ଏସବୁ ବାଧାପୂର୍ଣ୍ଣ ଅଭ୍ୟାସ ଯେତେ ବି ଦୀର୍ଘ କ୍ଷଣ ସ୍ଥାୟୀ ହେଉନା କାହିଁକି, ଏହା ଉପରେ କାମ କରିବା ଯେତେ କଷ୍ଟକର ହେଉନା କାହିଁକି, ଶେଷ ପର୍ଯ୍ୟନ୍ତ ଏହା ଆମର ପ୍ରତିବନ୍ଧକ ହେଇ ରହିପାରେ ନାହିଁ, ଯଦି ଏହି ସତ୍ତାମାନଙ୍କ ମଧ୍ୟରେ ପ୍ରକୃତ ଚେତନା ଜାଗ୍ରତ ହୁଏ। ସେମାନଙ୍କର ପ୍ରକୃତ ମନୋଭାବ ଓ ପ୍ରଚେଷ୍ଟା ଲାଗି ରହିଥାଏ ଯେ ମୁଁ ନିଶ୍ଚୟ ମାଆଙ୍କ ପାଖରେ ଏହାକୁ ସମର୍ପଣ କରିବି ଆଉ ମା ତାକୁ ରୂପାନ୍ତର କରିବେ। ସେଥିପାଇଁ ରୂପାନ୍ତର ଯୋଗର ସାଧକ ଦେଖେ ଯେ ସେ ନିଜର ବ୍ୟକ୍ତିଗତ ଯୁଦ୍ଧରେ ବିଜୟ ଲାଭ କଲା ପରେ ମଧ୍ୟ ଏ ଯୁଦ୍ଧର ପରିସମାପ୍ତି ହୁଏ ନାହିଁ। ସେଇଥିପାଇଁ ଏ କ'ଣ କରିବ? ନିମ୍ନ ପ୍ରକୃତି ସହ ଏଇ ଯୁଦ୍ଧ ନିରନ୍ତର ଚଳେଇବାକୁ ପଡ଼ିବ।
ଆଉ ଶ୍ରୀ ଅରବିନ୍ଦ କହୁଛନ୍ତି, ଏପରିକି ଏକ ପତନ ତା ପାଇଁ ହୋଇଉଠେ ଉତ୍ଥାନର ସୋପାନ, ମୃତ୍ୟୁ ହୋଇଉଠେ ପୂର୍ଣ୍ଣତା ଦିଗରେ ଏକ ପଥ। ସେ ଆହୁରି କହିଛନ୍ତି, ଯଦି ସେ ବର୍ତ୍ତମାନ ପାଇଁ ଅସଫଳ ହୁଏ କିମ୍ବା କେବଳ ଏକ ପ୍ରସ୍ତୁତିମୂଳକ ଅଥବା ପ୍ରାଥମିକ ଉପଲବ୍ଧିର ସ୍ତରରେ ପହଞ୍ଚେ, ତଥାପି ଏହା ହିଁ ତା ଆତ୍ମାର ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ। ଶ୍ରୀ ଅରବିନ୍ଦ।